ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ବାତ୍ୟା ଆଇଲାଣି। ଆମେ ଆସିଛୁ ବୁଲିବା ପାଇଁ ଆମ ଗାଁରେ। ଗାଁ ଆଡ଼େ ଆସିଛୁ ବୁଲିବା ପାଇଁ। ଆମର ସେ ପୋଲ ଆଡ଼େ ଅଛି, ବୁଲିବା ପାଇଁ ଆସିଛୁ। ବାତ୍ୟା ଦାନା, ଆମେ ଚିକୁ, ମୁଁ, କୁନୁ ତିନି ଜଣ ଆସିଛୁ ବୁଲିବା ପାଇଁ, ବାତ୍ୟାର ହାଲଚାଲ ଦେଖିବା ପାଇଁ କ'ଣ ହେଇଛି। ପାଗଟା ପୁରା ମସ୍ତ ଅଛି, କିନ୍ତୁ କ'ଣ କରିବା, ବର୍ଷା ହେଲା ବେଳକୁ କୋତରା ଲାଗୁଛି। ରୋଡ଼ରେ କେମିତି ହେଇ ସବୁ ଦେଖିଲା ବେଳକୁ କୋତରା ଲାଗୁଛି ନା।
मारो मुझे, मारो मारो मुझे, मारो मारो।
ଆକାଶଟା ପୁରା ମସ୍ତ ଦେଖାଯାଉଛି, ବାଦଲଟା ନା ସୁନ୍ଦରିଆ ପାହାଡ଼ ପଟେ ଆହୁରି ବଢ଼ିଆ ଦେଖାଯାଉଛି। କୁନୁ, ତୋ ଛତା କ'ଣ ଭାଙ୍ଗିଗଲା ନା କ'ଣ?
ଛତା ଉଡ଼େଇ ଦଉଛି ବୋଲି ଏମିତି ଧରିଛି ପଛ ଆଡ଼ୁ ଆସିକି।
ଏ ଚେଙ୍ଗ ଛତା ଭାଙ୍ଗି ଯାଇଛି ନୁହେଁ? ଚେଙ୍ଗକୁ କେତେବେଳେ ସେ ଉଡ଼େଇ ନେଇଯିବ ପବନ।
हरामी हो बेटा।
ନକୁଳ, ଦାନା ଆଇଲାଣି। ଆଉ ତମ ଦାନା ରଖିଲନି ନା ଏବେ?
ଦାନା ରଖିଦେଇଛୁ, ଖାଇବା ପାଇଁ ଶୁଖିଲା ଜିନିଷ ରହିଛି।
ପୁରା ଆଭେଲେବୁଲ ନା?
କାଲି ଆଣିଛି 300 ଟଙ୍କା ଆଣିଛି ଖାଲି ପାରୁଟି।
300 ଟଙ୍କା ପାରୁଟି। 2 ଦିନ ବାତ୍ୟାରେ ତା 300 ଟଙ୍କାର ପାରୁଟି ନେଇଯାଇଛନ୍ତି। ସାମ୍ନାଟା ଦେଇନି, ସାମ୍ନାଟା ଦେଇନି। ନକୁଳ, ପୁରା ମସ୍ତ ଦେଖାଯାଉନି ସେ ରୋଡ଼କୁ ଗାଡ଼ି। ଗୋଟେ ପବନ ଦଉଛି, କିନ୍ତୁ ଚେଙ୍ଗ ଛତା ଖାଲି ବଙ୍କି ଯାଉଛି। ଲାଷ୍ଟକୁ ଚେଙ୍ଗ ତା ଛତାକୁ ବାନ୍ଧିଦେଲା। ଚେଙ୍ଗ ଛତା ବାନ୍ଧୁବେ ଆଁ ଚେଙ୍ଗ ଛତା ବଙ୍କି ଯାଉଛି। ଏବେ ତମ ଧାନ ଗଛ କାଟି ଦେଇଛ?
ଧାନ କଟା ଯାଇଛି, ଧାନ ପାଇଁ ବର୍ଷା ପାଇଁ ଧାନ କଟା ଯାଇଛି।
ଆଉ ସବୁ କଟାକଟି ହେଇସାରିଲାଣି ନା? ଆଜି ଅଧା ହଁ, ବର୍ଷାରେ।
କାଟିଲେ ଧାନ ଗୁରା ନଷ୍ଟ ହେଇଯିବ ନା। ବହୁତ ପରିଶ୍ରମ ଫଳ ପାଇବୁ।
ଯାହା ହଉ କହିଲ, ବର୍ଷା ହେଲା, ଯାହା ସବୁ ଘୋରେଇ ଘାରେଇ ଦେଲେ ନା। ଗାଇସ୍, ବାତ୍ୟାରେ ଗଛ ଭାଙ୍ଗି ଯାଇଛି।
ऐसा लगा मेरा मजाक।
ବାତ୍ୟାରେ ପୁରା ଧାନ ଗଛ ପୁରା ଶୋଇଯାଇଛି। ଗୋଟେ ଚାଷୀ କେତେ କଷ୍ଟ କରିକି ଧାନ ଗଛ ଲଗେଇଥିଲା, ବାତ୍ୟାରେ ପୁରା ଶୋଇ ପଡ଼ିଛି ଧାନ, ପୁରା ନଷ୍ଟ ହେଇଯାଇଛି ପୁରା ଧାନ ପୁରା। ପୁରା ସବୁ କିଛି ପୁରା ବନ୍ଦ ନା। ଗ୍ୟାରେଜଟା କେବେ ବନ୍ଦ ହୁଏ ନା, ମୁଁ କେବେ ଦେଖେ। ଆଜି କିନ୍ତୁ ବନ୍ଦ ହେଇଯାଇଛି ଗ୍ୟାରେଜ। ବାତ୍ୟା ପାଇଁ ସବୁ ପୁରା ବନ୍ଦ ଅଛି। ବର୍ଷା ପକେଇଲା, ସେ ବର୍ଷା ପକେଇଲା ବେଳେ ଆମେ ପୁରା ଛତା ମାରିଦେଇକି ଟିକେ ରୋଡ଼ ଆଡ଼େ ଯାଉଛୁ ବୁଲିବା ପାଇଁ। ଚେଙ୍ଗ ଛତା ହଉନଥିଲା, ପୁଣି କେତେ କଷ୍ଟ ଚେଙ୍ଗ ଛତା ହେଲା।
कौन है ये लोग? कहां से आते हैं ये?
ଚେଙ୍ଗ ମୁହଁ ଲୁଚେଇ ଲୁଚେଇ ବୁଲୁଛି, କାଳେ କିଏ ଦେଖିଦେବେ ତାକୁ ବୋଲି। ଆସ୍ତେ ଆସ୍ତେ ପବନର ବେଗ ପୁରା ବଢ଼ିଲାଣି। ଚେଙ୍ଗ ଛତା ଖାଲି ବଙ୍କି ଯାଉଛି। ବାତ୍ୟା ଆସ୍ତେ ଆସ୍ତେ ରୂପ ନେଲାଣି ନା, ଭୟଙ୍କର ରୂପ ନବ। ଏଇଟା ବାବା, ଆମ ଛତା ବି କଣ ଉଡ଼ି ଯାଉଛି। ବାତ୍ୟା ଦାନା ଆଇଲାଣି, ପ୍ଲାନିଂ କ'ଣ ଅଛି?
ଦାନାରେ ପ୍ଲାନିଂ ହେଉଛି ଗାଡ଼ି ଧରିକି ବୁଲା ହବ।
ଆଉ କ'ଣ ପ୍ଲାନିଂ?
ଆଉ ଏନ୍ଜୟ କରିବା ବାତ୍ୟାର, କେମିତି କ'ଣ ହେଉଛି ବାତ୍ୟାଟା ଆଉ।
ଆମ ଗାଁ ଗହଳିରେ ନୂଆ ଛଡ଼ା ହେଇଛି ନା?
ସବୁ ଲାଜ ଲାଗୁଛି।
ବର୍ଷା ନାହିଁ, କିନ୍ତୁ ପ୍ରବଳ ଜୋରେ ପବନ ହଉଛି। ଗୋପୀ, ପବନ ହଉଛି ପ୍ରବଳ ଜୋରେ। କଣ କରିବା ଗୋପୀ? ପବନ ହଉଛି ପ୍ରବଳ ଜୋରେ।
ପବନ ଗାଡ଼ିଟା ଆଣିବ, ଆହୁରି କଣ କରି ଆସିବା।
ଉଡ଼େଇ ଗୋପୀ, ଉଡ଼େଇ ନେଇଯିବ ଯଦି।
ଗାଡ଼ି ଆମକୁ ତ ଉଡ଼େଇ, ବାତ୍ୟା ଆମକୁ ଉଡ଼େଇ ପାରିବ।
କେତେ କହନି, 100-150 ପବନ ତୁ ଜାଣିଛୁ।
କଣ 100 150 ପବନ ଆମ ଟ୍ୟାଙ୍କ ବୁଲିଲା ଭଳିଆ ଲାଗୁଛି।
ପାଖରେ ଆସି ପହଞ୍ଚି ଯାଇଛନ୍ତି ସେଇ ଦି ଜଣ ଯିଏ ବାତ୍ୟାର ସବୁ କିଛି ବୁଝାବୁଝି କରୁଛନ୍ତି। ନାଳକୁ ପକେଇ ଗୋଟେ ବାଡ଼ଉଛନ୍ତି ବସିକି। ବାବୁନା, କୁଆଡ଼େ ଯାଇଥିଲୁ ବୁଝିବା ପାଇଁ କହ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବାତ୍ୟା ଦାନାର ଢେଙ୍କାନାଳରୁ ଆଇଛୁ, ବାତ୍ୟାରେ ଟିକେ ଉଡ଼ିଯିବୁ।
ସକାଳେ ଆଇଥିଲୁ ଆମେ, କଣ ବର୍ଷା ହଉଥିଲା, ଏବେ କଣ ହେଲା ଖରା ଏତେ ଜୋର ହେଲାଣି। ବାତ୍ୟା ବୋଧେ ପଳେଇଲା ନା କଣ ବାବୁନାଇ?
ବାତ୍ୟା 4ଟା ବେଳେ ହବ।
ବାତ୍ୟା ଚାଲି ଯାଇଛି ଏବେ ଓଡ଼ିଶା ସାଇଡ୍ ଦେଇକି ବାଂଲାଦେଶ।
ବାତ୍ୟା ବୋଧେ 4ଟା ବେଳେ ହବ ନା?
4ଟା ବେଳେ ନୁହେଁ, ବାତ୍ୟା ହବନି।
ତୁ ଜାଣିନୁ 4ଟା ବେଳେ।
ଦେଖିବା ଯାଉ, ବାତ୍ୟା ନ ହବା ଦରକାର।
ନା, ହବା ଦରକାର।
ବାତ୍ୟା ଦାନା ଆସିଥିଲା ଦାନା ଖାଇବାକୁ, ଦାନା ଖାଇ ଦେଇ ସେ ଚାଲିଗଲା।
ନହେଲେ ମୁଁ ଆମ ସାରଙ୍କୁ ଶୋଧିବି।
ବାଂଲାଦେଶ ଆଡ଼କୁ।
ତତେ କଣ ଶୀତ କରୁଛି?
କଣ?
ଆମର ଖାସି ଦିଟା ମରା ହବ।
ତତେ ତ କଣ ଶୀତ କରୁଛି? ବାତ୍ୟା ପାଇଁ ଶୀତ କଲାଣି ତତେ?
ବାତ୍ୟାର କିଛିଟା ଗଲୁ ଦୋଷ ଅଛି ଆଉ।
ବାତ୍ୟା କଣ ପାଇଁ ବାବୁ ନାଇଁ କହନି, ବାତ୍ୟା ବିଷୟରେ କିଛି କହ।
ବାତ୍ୟା କଣ, ଆମେ ତ ନ୍ୟୁଜ୍ ଦେଖୁଛୁ ଯେମିତି ସେ ହାଇଲାଇଟ୍ କରୁଛନ୍ତି, ବାତ୍ୟା ଦାନା ଆସୁଛି, 120 କିଲୋମିଟର ବେଗରେ ପବନ ହବ। ଇଏ କାହିଁ, ଆମେ ତ ବାତ୍ୟା କ'ଣ, ଆମ ଗାଁରେ କ'ଣ ବର୍ଷା ଦେଖିବାକୁ ମିଳୁନି, ଖାଲି ଖରା ଦେଖିବାକୁ ମିଳିଲାଣି। ସକାଳଟାରୁ ଖରା ଦେଖୁଛୁ, ଖାଲି ଟିକେ ଟିକେ ପବନଟା ହଉଛି।
ଆମ ଗାଁ ଓଡ଼ିଶାରେ।
ଇଏ ଡେଲିକା ପବନ। ନ୍ୟୁଜ୍ ବାଲା ଯେମିତି ହାଇଲାଇଟ୍ କରୁଛନ୍ତି, ଲୋକ ବାତ୍ୟା ନ ହବ, ସେ ଶେଷ ହେଇଯିବେ।
ଆମ ଓଡ଼ିଶାରେ ରହୁଛି?
ନା, ଆମ ଗାଁ ଓଡ଼ିଶାରେ ନୁହେଁ, ଆମ ଗାଁ ଯାଜପୁର ଧର୍ମଶାଳାରେ ରହୁଛି।
ଆଉ ଶଙ୍କାଡିଅ କିନ୍ତୁ ଓଡ଼ିଶାରେ ନୁହଁ।
हरामी हो बेटा।
ଏତେ ପବିତ୍ର ଗାଁର ନାଁ ଯେ ଦେଖନ୍ତୁ କେମିତି ଖରା, ବୁଲାନ୍ତୁ, ଦେଖନ୍ତୁ ଖାଲି ଖରା।
ବାତ୍ୟା ଟାଇପ୍ର ପୁରା ଖରା।
ବାତ୍ୟାର ଗୋଟେ ଆମ ଗାଁ ମଧ୍ୟରେ।
ଲକ୍ଷଣ ବି ଦେଖାଉନି। ଲକ୍ଷଣ ବି ଦେଖାଉନି ବାତ୍ୟାର।
ଅଲଗା ଜାଗାରେ ପବନ ହଉଛି, ବର୍ଷା ହଉଛି, ଆମ ଗାଁରେ ଖରା ଦେଖାଯାଉଛି।
ନା, ଖାଲି ପବନ ହଉଛି, ନହେଲେ ବାତ୍ୟାର ଲକ୍ଷଣ କିଛି ନାହିଁ।
ଇଏ ପବନଟା ବା ମୁଁ ରାମ ତୀର ମାରିଦେଇଛି, ସେ ପବନଟା ସେ ସୁ ସୁ ହେଇକି ହାଲକା ବାତ୍ୟାର ସ୍ପର୍ଶ କରିବେ ଆଉ।
ଆଚ୍ଛା।
ପବନ ନାହିଁ, ଟିକେ ଆମେ ହାଲକା ପବନ କରିବୁ।
ଆଇଲା ଆମ ଗାଁକୁ ଦାନା ଆଇଲା, ଦାନା ଆସିଲା।
ଦାନା ଏଣ୍ଟ୍ରି କରିଛି, ଦେଖନ୍ତୁ 400 ବେଗରେ ପବନ ଅତିକ୍ରମ କରୁଛି ଆମ ଗାଁ ଭିତରେ। କିନ୍ତୁ ଆମ ଗାଁ ସବୁ କହୁଛନ୍ତି, ସବୁ ଗାଣ୍ଟଳ ଗୋଳେଇ ଦେଉଛନ୍ତି ପବନ ଗୁଡ଼ାକ।
ଭଗି ଭଗି ଆଗେ ଗଳେଇବ ଫାଷ୍ଟ। ଠାକୁରାଣୀ ଗୁଡ଼ା ବସୁଛୁ, ବାତ୍ୟା ଦେଖିମୁ ବୋଲି, ବାତ୍ୟା କିନ୍ତୁ ଏ ଯାକେ ହଉନି। ବାତ୍ୟା କେତେବେଳେ ହବ କୁହ, ଖାଲି ଏତିକି କୁହ, ବାତ୍ୟା କେତେବେଳେ ହବ? ନାଳୁ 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 କେତେବେଳେ ବାତ୍ୟା ହବ କହ? କାଲି ଆଗ ଥିବ ଡ୍ୟାସ୍ ଥିବ, ବାତ୍ୟା ହବ। ଆମ ୟୁଟ୍ୟୁବର ଚରି। ଫାଇନାଲି ବର୍ଷା ପୁରା ଜୋରସୋର ପକେଇଲାଣି। ଦାନା ଆଇଲା ଦାନା। ଅଙ୍କୁ ୟୁଟ୍ୟୁବର, ଅଙ୍କୁ ୟୁଟ୍ୟୁବର। ଦାନାରେ ପୁରା ଆମ ଛୁଆର ସେ ଚାନ୍ଦିନୀ ବସୁଛନ୍ତି ଆସି ସବୁ। ଦାନା ଆଇଲାଣି, ଦାନା ଦାନା ବାତ୍ୟା ଆଇଲାଣି।
ଆମ ଘର ପାଖରେ ହେଲାଣି।
कौन है ये लोग? कहां से आते हैं ये?
ତମ ଘର ପାଖରେ ଦାନା ହେଲାଣି? ଆଙ୍କ ଘର ପାଖରେ ବାତ୍ୟା ହେଇନି? ତମ ଘର ପାଖରେ ବାତ୍ୟା ହେଇନି?
ଆ ବାପା ନାଁ ହେଲା ଆଡମ ଚାଚା।
ଅଆ ଡାକେ, ଅଆ ଅଆ ଡାକେ, ଅଆ ଡାକେ।
ଡାକିଲା ସେ ଡାକିବ।
ଅଆ ଡାକେ, ଡାକୁନୁ ବାବା।
ସତ ସତ ଡାକି ଡାକି ପାରୁନୁ।
ଅଆ ଡାକେ ଚେଙ୍ଗ, ଅଆ ଡାକେ ଚେଙ୍ଗ, ଅଆ ଡାକେ, ଅଆ ଚେଙ୍ଗୁ। ଅଆ ଆସୁନି, ସେମାନେ ଲୁଚି ପଡୁଛି।